ଅଭୟପୁର ଗାଁରୁ ଦେଶୀ ମଦ ଜବତ, ଜଣେ ଗିରଫ। ସୁକିନ୍ଦା ଥାନା ଅନ୍ତର୍ଗତ ଅଭୟପୁର ଗାଁରୁ ସୁକିନ୍ଦା ପୋଲିସ ଦ୍ୱାରା ବିପୁଳ ଦେଶୀ ମଦ ଜବତ ହୋଇଛି। ସୂଚନା ମୁତାବକ, ଅଭୟପୁର ଗାଁର ନିଧି ବିନ୍ଧାଣୀ ଚୋରା ଦେଶୀ ମଦ ବିକ୍ରି କରୁଥିବା ସୁକିନ୍ଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସୁକିନ୍ଦା ପୋଲିସ ଅଭୟପୁର ଗାଁରେ ଅତର୍କିତ ଚଢ଼ାଉ କରି ବିପୁଳ ଦେଶୀ ମଦ ଜବତ କରିବା ସହିତ ଚୋରା ଦେଶୀ ମଦ କାରବାରରେ ସମ୍ପୃକ୍ତ ନୀତି ବିନ୍ଧାଣୀକୁ ଗିରଫ କରିଛି। ସୁକିନ୍ଦା ପୋଲିସ ସାକ୍ଷ୍ୟ ପ୍ରମାଣ ଆଧାରରେ ନିଧି ବିନ୍ଧାଣୀଙ୍କ ନାଁରେ ମାମଲା ରୁଜୁ କରି ତାଙ୍କୁ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଛି। ଯାଜପୁର ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.